କଥାରେ ଅଛି, ଆମେ କଲେ ଚମତ୍କାର ଆଉ ତମେ କଲେ ବଳାତ୍କାର। ହଁ ଆଜ୍ଞା, ଏଇ ଉକ୍ତିକୁ ଆମେ ଏଇଥିପାଇଁ କହୁଛୁ ଯେ ଆପଣମାନେ ଭଲ ଭାବରେ ଜାଣିଥିବେ, ସରକାର ମାଟି ଇଟା ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ସରକାର ନିୟମ ଲାଗୁ କରିଛନ୍ତି ସତ, କିନ୍ତୁ ନିୟମ କେବଳ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଜଣେ ଗରିବ ଆଦିବାସୀଟିଏ ଆବାସ ଗୃହ ନିର୍ମାଣ ପାଇଁ ମାଟି ଇଟା ବ୍ୟବହାର କରେ, ତେବେ ରାଜସ୍ୱ ବିଭାଗ ପକ୍ଷରୁ ଅନେକ କଟକଣା ଜାରି କରାଯାଇ ଏପରିକି ଫାଇନ୍ ମଧ୍ୟ କଟାଯାଉଥିବା ଦେଖିବାକୁ ମିଳିଛି। ଏହିପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରୁ। ଲେଫ୍ରିପଡ଼ା ପଞ୍ଚାୟତ ସମ୍ମୁଖରେ ନିର୍ମାଣ ହେଉଥିବା ପୋଷ୍ଟ ଅଫିସ କୋଠା ନିଅ ଖୋଳାଠାରୁ ଆରମ୍ଭ କରି କୋଠା ନିର୍ମାଣ ପର୍ଯ୍ୟନ୍ତ ସବୁଥିରେ ମାଟି ଇଟାର ବ୍ୟବହାର କରାଯାଉଛି, କିନ୍ତୁ ପ୍ରଶାସନର କୌଣସି ଅଧିକାରୀଙ୍କ ନଜର ପଡ଼ୁନାହିଁ। ଏପରିକି କୌଣସି ପ୍ରକଳ୍ପ ନିର୍ମାଣ ପୂର୍ବରୁ ସୂଚନା ଫଳକ ଲଗାଇବାର ନିୟମ ରହିଥିଲେ ମଧ୍ୟ ଏଠାରେ ବିନା ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ ଚାଲିଛି। ଠିକାଦାରକୁ ଏହି ବେନିୟମ କାର୍ଯ୍ୟ କରିବାରେ ଲେଫ୍ରିପଡ଼ାର କିଛି ଅସାଧୁ ବ୍ୟକ୍ତି ତଥା କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସାହାଯ୍ୟ କରୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ କାର୍ଯ୍ୟ ନିର୍ମାଣ ସ୍ଥାନରେ କେବେ ଯନ୍ତ୍ରୀ କି ଠିକାଦାରଙ୍କ ଦେଖା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବିଚାର କରନ୍ତୁ, ସରକାରଙ୍କ ନିୟମ ସମସ୍ତଙ୍କ ପାଇଁ ନା କେବଳ ଗରିବଙ୍କ ପାଇଁ? ତେବେ ଆମେ ଏଠି ଯେଉଁ ଉକ୍ତିଟିକୁ ପ୍ରତିପାଦିତ କରିଛୁ, ତାହା ଠିକ୍ ନା ଭୁଲ? ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।